ନମସ୍କାର, ଏସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଦାମ ବାରିକ। ତିରତୋଲ ବ୍ଲକର ଆଦିବାସୀ ପଡ଼ା ଓ ଗୋପିଆକୁଦ ବସ୍ତି ବନ୍ୟା ପ୍ଲାବିତ। ଏ ଘଟଣା ହେଉଛି ଜଗତସିଂହପୁର ଜିଲ୍ଲାର ତିରତୋଲ ବ୍ଲକର ଆଦିବାସୀ ପଡ଼ା ଓ ଗୋପିଆକୁଦ ବସ୍ତିରେ ମହାନଦୀର ବନ୍ୟା ଜଳ ପ୍ରବେଶ କରିଛି। 7ଟି ଇଟାଭାଟିର କିଛି ଶ୍ରମିକ ଓ କର୍ମଚାରୀଙ୍କ ଘର ମଧ୍ୟ ବନ୍ୟାରେ ବୁଡ଼ିଯାଇଛି। ଏହିସବୁ ସ୍ଥାନର ଲୋକଙ୍କୁ ପ୍ରଶାସନ ନିକଟସ୍ଥ ସ୍କୁଲ ଗୃହକୁ ସ୍ଥାନାନ୍ତରିତ କରିଛି। ଶନିବାର ଦିନ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ପ୍ରମୁଖ ସଚିବ ଶ୍ରୀ ସତ୍ୟବ୍ରତ ସାହୁ, ଜିଲ୍ଲାପାଳ ଶ୍ରୀ ସଂଗ୍ରାମ କେଶରୀ ମହାପାତ୍ର, ବିଡ଼ିଓ ଶ୍ରୀ ଅଟଳ ବିହାରୀ ସ୍ୱାଇଁ, ତହସିଲଦାର ସୁଜାତା ମହାପାତ୍ର, ତିର୍ତ୍ତୋଲ ସରପଞ୍ଚ ମନୋରଞ୍ଜନ ମହାପାତ୍ର ପ୍ରମୁଖ ବନ୍ୟା ପ୍ଲାବିତ ଅଞ୍ଚଳ ଗସ୍ତ କରି କ୍ଷୟକ୍ଷତିର ସମୀକ୍ଷା କରିଥିଲେ। ସ୍କୁଲ ଗୃହରେ ଆଶ୍ରୟ ନେଇଥିବା ଲୋକଙ୍କୁ ଶନିବାର ଦିନ ଶୁଖିଲା ଖାଦ୍ୟ ଦିଆଯାଇଥିଲା। ଆଜିଠାରୁ ଦୁଇ ବେଳା ରନ୍ଧା ଖାଦ୍ୟ ଯୋଗାଇ ଦିଆଯିବ ବୋଲି ସୂଚନା ଦେଇଛନ୍ତି ତିରତୋଲ ବିଡ଼ିଓ ଶ୍ରୀ ଅଟଳ ବିହାରୀ ସ୍ୱାଇଁ। 430 ବନ୍ୟା ପ୍ରଭାବିତ ଲୋକଙ୍କୁ ସ୍କୁଲ ଓ ଡାକବଙ୍ଗଳାରେ ରଖାଯାଇଛି। ଗୃହପାଳିତ ପଶୁଙ୍କୁ ଖାଦ୍ୟ ଯୋଗାଇ ଦେବା ଲାଗି ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେବାକୁ ସଚିବ ଶ୍ରୀ ସତ୍ୟବ୍ରତ ସାହୁ ଜିଲ୍ଲାପାଳଙ୍କୁ କହିଛନ୍ତି। କିଛି ଲୋକ ନିଜର ଜିନିଷପତ୍ର ଜଗି ଏବେ ସୁଦ୍ଧା ବନ୍ୟା ଘେରରେ ରହିଥିବାର ଜଣାପଡ଼ିଛି। ଶହ ଶହ ଏକର ଚାଷ ଜମି ଜଳମଗ୍ନ ହୋଇଯାଇଛି। ପୋରଗଦେଇ ପଞ୍ଚାୟତର ଅବସ୍ଥା ସଙ୍ଗୀନ ହୋଇପଡ଼ିଛି। ପାରାଦୀପ ବିଧାୟକ ଶ୍ରୀ ସମ୍ବିତ ରାଉତରାୟ ଶନିବାର ଦିନ ଏହି ପଞ୍ଚାୟତ ଗସ୍ତରେ ଆସି କ୍ଷୟକ୍ଷତିର ସମୀକ୍ଷା କରିଥିଲେ। ସରପଞ୍ଚ ଶ୍ରୀମତୀ ସୁନୀତା ସାମନ୍ତରାୟ, ସମାଜସେବୀ ଜୀବନଜ୍ୟୋତି ସାମନ୍ତରାୟ, ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ଓ ସ୍ଥାନୀୟ ଚାଷୀ ବିଧାୟକ ଶ୍ରୀ ରାଉତରାୟଙ୍କୁ ବନ୍ୟାଜନିତ କ୍ଷୟକ୍ଷତି ସମ୍ପର୍କରେ ଅବଗତ କରାଇଥିଲେ ଏବଂ ବିଧାୟକ ଏସବୁକୁ ଦେଖିଥିଲେ ମଧ୍ୟ। ତିର୍ତ୍ତୋଲରୁ ଚନ୍ଦ୍ରକାନ୍ତ ବାରିକଙ୍କ ସହ ଜଗତସିଂହପୁରରୁ ନୃସିଂହଚରଣ ବାରିକ ରିପୋର୍ଟ।
ଗୋଟିଏ ପଟେ କରୋନାର ଭୟ ଅନେକ ପ୍ରବାସୀମାନେ ଘରକୁ ଆଜି ଘରକୁ ଫେରିଥିଲେ ତାଙ୍କର ପିଲାମାନଙ୍କୁ ଧରି କି ତାଙ୍କର ପରିବାରକୁ ଧରି। ତ ସେ ଯେହେତୁ ବାହାରକୁ ଯାଇପାରିବେନି, ନିଜ ରୋଜଗାରକ୍ଷମ ପାଇଁ ନିଜ ବାଡ଼ି ବଗିଚାରେ ହଉ, ବିଲରେ ହଉ, ଅନେକ ଗୁଡ଼ିଏ ଚାଷ କରିଥିଲେ। କିନ୍ତୁ ଏଭଳି ପରିସ୍ଥିତି, ବନ୍ୟା ଯେଉଁ ଜଳ ଆସି ପ୍ରବେଶ କଲା, ବିଭିନ୍ନ ସୁଇଚ୍ ଗେଟ୍ର କାମ କଲାନି, ଯାହାଫଳରେ ବର୍ତ୍ତମାନ ଏମିତି ଅବସ୍ଥା ହେଇଛି, ସମ୍ପୂର୍ଣ୍ଣ ଭାବେ କ୍ଷତିଗ୍ରସ୍ତ ହେଇଛି ବିଭିନ୍ନ ପ୍ରକାର ଚାଷ ଜମି। ତ ଏଠି କହିବାର ରହିଲା, ଆଜି ମନ୍ତ୍ରୀ ଆସିଥିଲେ, ML ମଧ୍ୟ ଆସିଥିଲେ। ତ ତାଙ୍କର କହିବାର କଥା ଅଛି ଯେ ଅନେକ ଜଲ୍ଦି ତାଙ୍କର ଯାହା କିଛି ମାନେ ସମସ୍ୟା ଅଛି ସମାଧାନ ହେବ। ତ ଦେଖିବାର କଥା ରହିଲା କେତେ ଦୂର ଏଇଟା କାର୍ଯ୍ୟକାରିତା ହେଉଛି ଆଉ ଲୋକମାନଙ୍କର ଯେଉଁ ଅସୁବିଧା ହେଉଛି ସେଇଟା ସୁବିଧାରେ କେବେ ପରିଣତ ହେଉଛି। ଚନ୍ଦ୍ରକାନ୍ତ ବାରିକ, S news Odia, ତିର୍ତ୍ତୋଲ। ଦେଲେ।
ପୁରସ୍ତମ ମଲ୍ଲିକ, ଘର ଯୋଗଣିଆ, ପୋରଦେଇ ପଞ୍ଚାୟତ,
ତିର୍ତ୍ତୋଲ ବ୍ଲକ।
ତିର୍ତ୍ତୋଲ ବ୍ଲକ। ଆଉ ଆମର ତ ଇଏ ଶହ ଶହ ଏକର ଜମି ସବୁ ପାଣି ଜଳମଗ୍ନ ହେଇଯାଇଛି। ଆଉ ମୋ ଜମି ସହିତ ମୁଁ 5 ଏକର ଜମି ଚାଷ କରିଥିଲି, ଏସବୁ ବୁଡ଼ି ଯାଇଛି। ଆମେ ଖାଇବୁ କ'ଣ? ଆଉ ସେପଟରେ ବି କରୋନା ଆଉ ବନ୍ଦ, କୁଆଡ଼େ ବି ଆମେ ଆଉ କାମଧନ୍ଦାକୁ ଯାଇପାରୁନୁ।
ଆଚ୍ଛା, ବର୍ତ୍ତମାନ ଆପଣଙ୍କର ଯେଉଁ ବର୍ତ୍ତମାନ ଦେଖାଯାଉଛି ଯାହା ଜଳମଗ୍ନ, ବିଭିନ୍ନ ପ୍ରକାର ଯେଉଁ ଜଳର ବିଭୀଷିକା ହେଇଛି, ତ ଏ କ୍ଷେତ୍ରରେ ବର୍ତ୍ତମାନ ପ୍ରଶାସନିକର ଅଧିକାରୀ ଆପଣ କିଏ ଆସିଛନ୍ତି କି? ମନ୍ତ୍ରୀ ହଉ, ନେତା ହଉ, ସେମାନେ କିଏ ଆସିଛନ୍ତି? ଆପଣଙ୍କୁ କ'ଣ କହିଛନ୍ତି?
ସରପଞ୍ଚ ତ ଅଛନ୍ତି ଆମର ସରପଞ୍ଚ, ବିଧାୟକ ଆସିଥିଲେ, ଦେଖିକିରି ଯାଇଛନ୍ତି। କ'ଣ କରିବେ ସେମାନେ ତାଙ୍କର ବିଚାର। ଆଉ
ଆପଣ କ'ଣ ଦାବି କରୁଛନ୍ତି ଯେ ବର୍ତ୍ତମାନ ଯେଉଁ କ୍ଷତିଗ୍ରସ୍ତ ହେଲା, ଆପଣ କ'ଣ ଦାବି କରୁଛନ୍ତି ସରକାରଙ୍କୁ? ଆଉ କ'ଣ ଆପଣଙ୍କର ଅଭିଯୋଗ ରହିଛି ଯେ ଏଭଳି ଅବସ୍ଥାରେ ଆପଣ କେମିତି ଚଳିବେ, କ'ଣ କରିବେ, କ'ଣ ଆପଣଙ୍କର ଇଚ୍ଛା ଅଛି?
ସରପଞ୍ଚ ବାବୁ ଯାହା କରିବେ, ଆଉ ଆମେ କ'ଣ କରିବୁ?
ପରିଚୟ ଆଜ୍ଞା ଟିକେ ଆପଣ ଦିଅନ୍ତୁ।
ମୁଁ ହେଉଛି ପୋରଗଦେଇ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ସୁନିତା ସାମନ୍ତରାୟଙ୍କର ରିପ୍ରେଜେଣ୍ଟେଟିଭ୍। ଗତ 2 ଦିନ ହେବ ଯେଉଁ ଚାଲିଛି, ମହାନଦୀରେ ମଧ୍ୟମ ଧରଣର ବନ୍ୟା ଆସିବ, ସେ ବାବଦରେ ଆମ ପଞ୍ଚାୟତର ଯେଉଁ ଆମେ ତ୍ରିକୋଣଭୂମି ଭିତରେ ଅଛୁ, ଯେଉଁ ତ୍ରିକୋଣଭୂମି ଭିତରେ ମହାନଦୀ, ପାଇକା ଦୁଇଟି ଜମି ମାନେ ନଦୀ ମଧ୍ୟରେ ଆମ ପଞ୍ଚାୟତ ଅବସ୍ଥିତ। ତେଣୁ ବର୍ତ୍ତମାନ ପାଇକାରେ ବି ପାଣି ଫୁଲ୍ ଏବଂ ମହାନଦୀର କିଛି ପାଣି ଗେଟ୍ ଦେଇକି ବି ପଶୁଛି ବିଲ ଭିତରକୁ, ଚାଷ ଜମି ଭିତରକୁ। ଏବଂ ପାଇକାରେ ଯେଉଁ ପାଣିଟା ଥିଲା, ଆମର ସଫେଇ ଗୁଡ଼ାକ ଥିଲା ପାଣି ବାହାରି ଯିବା ପାଇଁ, ନିଷ୍କାସନ ହେବା ପାଇଁ ନଈ ଭିତରକୁ, ସେ ବି ଗେଟ୍ ବନ୍ଦ ସକାଶେ ସେ ପାଣି ବି ଲୋଡ଼ ହେଇକି ବର୍ତ୍ତମାନ ପୁରା ପଞ୍ଚାୟତ ସହିତ, ଆମ ପଞ୍ଚାୟତ ସହିତ ଆଉ ଚାରୋଟି ପଞ୍ଚାୟତ, ପାଖ ପଞ୍ଚାୟତ ବି ସମସ୍ତ ଜମି, ଚାଷ ଜମି ଜଳମଗ୍ନ। ଯାହାର ଖବର ଆମେ ଆମର ପ୍ରଶାସନିକ ଅଧିକାରୀମାନଙ୍କୁ ଜଣାଇଥିଲୁ ଏବଂ ଆମର ସ୍ଥାନୀୟ ବିଧାୟକ, ଜଗତସିଂହପୁର ଜିଲ୍ଲାର କଲେକ୍ଟର, ଯିଏକି ଆମ ଏ ମାଟିର ପୁଅ, ତେଣୁ ଜଳ ସମ୍ପଦ ବିଭାଗର ମନ୍ତ୍ରୀ ସମସ୍ତେ ଆଜି ଆସି ପହଞ୍ଚିଥିଲେ ଏବଂ ତନ୍ନ ତନ୍ନ କରିକିରି ସମସ୍ତ ସମସ୍ୟା, ଚାଷୀମାନଙ୍କର ସମସ୍ୟା, ପାଣି ବୁଡ଼ିଥିବା ଅଞ୍ଚଳ ଏବଂ ନଦୀବନ୍ଧ ଗୁଡ଼ାକରେ ଯେଉଁଠି ଯେଉଁଠି ସମସ୍ୟା ଅଛି ତା'ର କେମିତି ତୁରନ୍ତ ମରାମତି କରାହେବ, ଯେଉଁ ମଧ୍ୟମ ଧରଣର ବନ୍ୟା ଆସିବ ଏଇ ମହାନଦୀରେ ଯେଉଁ ଆଶଙ୍କା କରାଯାଉଛି ଏବଂ ଡିକ୍ଲେୟାର କରାଯାଉଛି, ତା ଦେହରୁ କେମିତି ଆମ ଜନସାଧାରଣମାନଙ୍କୁ ଠିକଣା ଭାବେ ରଖାଯିବ, ତାର ଆସି ପୁନରୁଦ୍ଧାର କରିବା ପାଇଁ ପ୍ରଶାସନିକ ଅଧିକାରୀମାନଙ୍କୁ ଲଗେଇ, ସ୍ଥାନୀୟ ଲୋକମାନଙ୍କୁ ଲଗେଇକି ତା'ର ବାଲିବନ୍ଧ ପ୍ୟାକିଂ ମଧ୍ୟ କରାଇଛନ୍ତି, ଯାହାକି ଏବେ ବି ସେ ଆମ ପଞ୍ଚାୟତରୁ 5-10 ମିନିଟ୍ ହେବ ଛାଡ଼ିକି ଅଲଗା ପଞ୍ଚାୟତ ବି ବୁଲୁଛନ୍ତି। ଯାହା ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ଆପଣ ମିଡ଼ିଆ ଭାଇମାନେ ଯିଏ ଆସିକି ଆମମାନଙ୍କର ଦୁଃଖକୁ ବୁଝୁଛନ୍ତି, ଚାଷୀମାନଙ୍କର ଦୁଃଖକୁ ବୁଝୁଛନ୍ତି, ତ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣମାନେ ଏମାନଙ୍କ ଲୋକମାନଙ୍କର ଦୁଃଖ ନେଇ ଉପରିସ୍ଥ ଅଧିକାରୀମାନଙ୍କର ପହଞ୍ଚେଇ ସେମାନଙ୍କର କେମିତି ଏ କ୍ଷତିପୂରଣ ବା ଏଇ ଯେଉଁ ସଫେଇ ଗୁଡ଼ାକ ସଫା ନ ହେଇକି ଯେଉଁ ବ୍ଲକେଜ୍ ହେଉଛି ତା ବାବଦରେ ତାର ପୁନରୁଦ୍ଧାର ହେଇପାରିବ, ସେଇ ବାବଦରେ ଆପଣମାନଙ୍କୁ ବିନମ୍ର ଅନୁରୋଧ। ଆପଣମାନେ ଟିକେ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଉପସ୍ଥାପନ କରି ଆମ ଜନସାଧାରଣଙ୍କୁ ବା ଆମ ଅଞ୍ଚଳର ଅଧିବାସୀମାନଙ୍କର ଏଇ ସହଯୋଗ କଲେ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆମେ ଦେବୁ ପଞ୍ଚାୟତବାସୀଙ୍କ ତରଫରୁ।
ପରିଚୟ ଦିଅନ୍ତୁ।
କମ୍ଭୁନାଥ ସେଠୀ, ଘର ପୂର୍ବଦୀ ଗ୍ରାମ ପଞ୍ଚାୟତ, ତିରତୋଲ ବ୍ଲକ।
ବର୍ତ୍ତମାନ ଯେଉଁ ଆପଣଙ୍କର ଏ ସମସ୍ୟା ହେଇଛି, ଆଜି ମନ୍ତ୍ରୀ ଆସିଥିଲେ, ML ମଧ୍ୟ ଆସିଥିଲେ, ଆପଣଙ୍କର ଜିଲ୍ଲାପାଳ ମଧ୍ୟ ଆସିଥିଲେ, ତ ଆପଣଙ୍କ ଏ ସମସ୍ୟା ନେଇ କ'ଣ କଥାବାର୍ତ୍ତା ହେଇଥିଲା ଆଉ କ'ଣ କେତେ ଦୂର ସାନ୍ତ୍ୱନାମୂଳକ ଆପଣଙ୍କୁ ଲାଗିଛି ଯେ ଏ ଯେଉଁ କାର୍ଯ୍ୟ ତାଙ୍କ ଧାରା ଅଛି ତାକୁ ଆଗେଇ ନେବେ, ଆପଣଙ୍କର ଯାହା ଥିବ ପ୍ରୋବ୍ଲେମ୍ ତାକୁ ସଲ୍ୟୁସନ୍ ହେଇଯିବ?
ସ୍ଥାନୀୟ ବିଧାୟକ ତ ଆସିଥିଲେ, ଦେଖିଛନ୍ତି। ତାପରେ ଆମର ଜଳସମ୍ପଦ ମନ୍ତ୍ରୀ ଆସିଥିଲେ, ସେ ବି ଦେଖିଛନ୍ତି, ସାନ୍ତ୍ୱନା ଦେଇଛନ୍ତି। କ'ଣ କାର୍ଯ୍ୟକ୍ରମ କରି ସେଇଟା ଆମେ ଅପେକ୍ଷା କରି ସମୟକୁ। ଆଉ ଏଇ ଯେଉଁ ଜଳମଗ୍ନ ସବୁ ହେଇଛି, ବର୍ତ୍ତମାନ ଶହ ଶହ ଏକର ଜମିରେ ଅନେକ ଭାଗ ଚାଷୀ ଅଛନ୍ତି, ସେମାନଙ୍କର କ'ଣ କରିବେ ସେମାନେ କହିପାରୁନି ଆମେ। ତଥାପି ଆମର ଦାବି। ତାପରେ ଦୁଇରେ ସେପଟରେ କରୋନା ଭାଇରସ୍ ମାଡ଼ି ଆସୁଛି, ଏପଟରେ ବନ୍ୟା ଜଳ ପ୍ଲାବିତ ଲୋକମାନେ ଦୁର୍ଦ୍ଦଶାରେ ଅବସ୍ଥା, ନା ପିଲା ଛୁଆ ପାଠ ପଢ଼ିବାକୁ ଯାଇପାରୁଛନ୍ତି, ସେଠି ବି ବନ୍ଦ କରୁଛି ସରକାର। ତେଣୁ ତା ପାଇଁ ସରକାର କ'ଣ କରିବେ ଆମେ ବିଧାୟକ କହିଛୁ, ତଥା ଆମର ଲୋକାଲ ସରପଞ୍ଚ ମହୋଦୟକୁ ଅନୁରୋଧ କରିଛୁ, ଏଇଟା ବି କହିଛୁ। ସେମାନେ କ'ଣ ତାଙ୍କ କାର୍ଯ୍ୟକ୍ରମ ନେବେ ଆମେ ଅପେକ୍ଷା କରୁଛୁ। ତାପରେ ଗାଈ ଗୋରୁ ଅଛନ୍ତି, ଛେଳି ମେଣ୍ଢା ଅନେକ ଅଛନ୍ତି, ତା ପାଇଁ କି ବ୍ୟବସ୍ଥା କରାଯିବ କି କରିବେ ସେଟା ଆମେ ଅପେକ୍ଷା କରୁଛୁ।
ଖାଦ୍ୟପେୟର ସେମିତି କିଛି ବ୍ୟବସ୍ଥା ହେଇନି?
କହିଛନ୍ତି, କଥାରେ କହିଛନ୍ତି, କାର୍ଯ୍ୟକାରୀ କିଛି ହେଇନାହିଁ ଏପର୍ଯ୍ୟନ୍ତ। ତ କ'ଣ କରିବେ ସେଟା ଅପେକ୍ଷା କରୁଛୁ ସମୟକୁ। ବନ୍ୟା ଜଳ ଆସି ପହଞ୍ଚିବ, ଆସିକି ଆସନ୍ତାକାଲି ଭିତରେ ପହଞ୍ଚିବ। ପାଣି ଘରେ ବର୍ତ୍ତମାନ ପାଣି ଘରେ ଅଛୁ।
ତାଙ୍କର ନିୟମ ଗୋଟେ ହଁ କହିଦିଅ ପଳେଇଛି ମଝି।
ଯାଉନୁ।
ମଝି କରୁ ପଳେଇବା ଦି ଜଣ ବୁଢୀ ଏଇ କରେ ଦି ଜଣ ଠିଆ। ତୋର କାଇଁ ଉଠିବ ଗଲେ?
ଆମେ ଗଲେ ହବ ନା ଆଉ ଇଏ ଧରି
ତୁ ଗୋଟେ ସାମ୍ବାଦିକ, ତୋର କାଇଁ?
ସତ୍ୟେନ୍ଦ୍ର ବେହେରା।
ଘର କୋଉଠି?
ତିର୍ତ୍ତୋଲ।
ତିର୍ତ୍ତୋଲର ଏଇ ଯୋଉ
ମୁଣ୍ଡାସାହି ବସ୍ତି।
ଏଇ ତ ବର୍ତ୍ତମାନ ତୁମର ଏଠି ବନ୍ୟା ଜଳ ପଶିଛି ନାଇଁ କି?
ଆଜ୍ଞା।
ଆଜି ପଶିଲା ନା କାଲିଠାରୁ?
କାଲିଠାରୁ ପଶିଲେ।
ଆଉ କେମିତି କ'ଣ ରହିଛ?
ସାର୍, ଯାଇଛୁ ହାଇସ୍କୁଲକୁ ଯାଇଛୁ, ଏଠି 20-25 ବଖରା ବାଗିଆ ଘର ଏମିତି ବୁଡ଼ି ବାଡ଼ି ସବୁ ଗଲାଣି। ଆଉ ସନ୍ଧ୍ୟା ସୁଦ୍ଧା ବି ଟୋଟାଲ୍ ସବୁ ବୁଡ଼ିଯିବ।
ଆଉ କିଏ ଆସିଥିଲେ ବ୍ଲକର ବିଡ଼ିଓ କି ତହସିଲଦାର କି ଆସିଥିଲେ କି?
ବିଡ଼ିଓ ଆସିଥିଲେ ଆଜ୍ଞା, ସେ କଲେକ୍ଟର ବି ଆସିଥିଲେ, ସବୁ ଆସିଛନ୍ତି, ଦେଖିକି ଯାଇଛନ୍ତି, କହିଛନ୍ତି ସୁରକ୍ଷିତରେ ସବୁ ଯାଇ ରହିଯାଆନ୍ତୁ, ଆମେ ସବୁ ଆପଣଙ୍କ ଖବର ବୁଝିବୁ।
ଆଉ କ'ଣ ଦେଇଥିଲେ ତମକୁ ଖାଇବା ପାଇଁ? କ'ଣ ଦେଇଥିଲେ?
ଚୁଡ଼ା ଦେଇଥିଲେ, ଗୁଡ଼ ଦେଇଥିଲେ ସାର୍, ପୁଣି ଦେଇଥିଲେ ରନ୍ଧା ଖାଦ୍ୟ କ'ଣ ଭାତ ଡାଲି, ଆଉ କହିଛନ୍ତି ପାଲ ଫାଲ ଦେବେ। ଆଉ
ଏଠି କେତେ ପରିବାର ରହୁଛ?
ଏଠି ଆମେ ରହିଛୁ ସାର୍ 45ରୁ 50 ଘର ବଗିଆ ରହିଛୁ। ଆଉ ଆଜ୍ଞା।
ସରପଞ୍ଚ ଆସିଥିଲେ? ଆସିକିରି ବୁଝା ଭଲ ମନ୍ଦ ବୁଝୁଛନ୍ତି ନାଇଁ କି?
ଦେଖିକି ଯାଇଛନ୍ତି, କହିଛନ୍ତି ସନ୍ଧ୍ୟା ସୁଦ୍ଧା ଯେତିକି ରହିଛନ୍ତି ଆଉ ସବୁ ପଳେଇ ଯାଆନ୍ତୁ ହାଇସ୍କୁଲକୁ,